ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହ ବୋଲେ ଯମୁନା ବଢ। ଏଇ ପରା ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କହି ପ୍ରଭୁ ଦୀନ ନର ହରି ହଇଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରେ। ମୁଁ ଦୁଃଖୀ ମଣିଷଟିଏ ମୋ ଠାକୁରେ, ମୁଁ।
ଭୟ କରନା, ଭୟ କରନା, ବାହାରିବ ଆଉ ଥଣ୍ଡା ପାଗ ଦେଖିଲେ ସେ ଅକ୍ଷର ବାହାରିବ।
ହ୍ୟାଲୋ। ଆଜ୍ଞା, ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ ଆଜ୍ଞା।
ଦେଖିଲ, ଏ ଏଡ଼ିକି ଟିକେ ସାପକୁ କେତେ ଲୋକ ବାଡେଇ ହଉଛନ୍ତି।
ଆଉ ନିରବତା ରକ୍ଷା କରନ୍ତୁ ଆଜ୍ଞା, ବସି ପଡ଼ନ୍ତୁ ଆଜ୍ଞା।
ଏ ମଉସା, ତେଲି ସାପକୁ ଏଡ ଡର, ମୁଇଁ ତାକୁ ଗୁନ୍ଥିକିରି ମାଛ ମାରିବି।
ଭାଇ, ବସି ପଡ଼ନ୍ତୁ ସମସ୍ତେ,
ଆଉ ବସ ବସ ବସ
ନିରବତା ରକ୍ଷା କରନ୍ତୁ ଆଜ୍ଞା।
ବସ ବସ। ଆରେ ପୁଅ, ତୁ କ୍ୟାଁ ଠିଆ ହେଲୁ? ତୁ ବି ଆଣ୍ଠେଇ ଯା। ଆ ବସୁନ, ତମ ପଛ ଲୋକ ନହେଲେ ତମକୁ ଆଡ କରିବେ ନା। ଆଉ ତମେ ଆଣ୍ଠଉଛ କାହିଁକି? ବସୁନ, ପେଟେଇକିରି ବସ। ହେଲା ତ। ଦିନ ଯାଏ ସରି ସରି ରେ ମାନସ, ମୋ ଦିନ ଯାଏ ସରି ସରି, ମୋ ବାଉଳାରେ ମୋ ବାଉଳା
ଅଜା, ଆଉ କେହି ନାହାନ୍ତି।
ମୋ ବୟସର ଆଉ ଲୋକ ନାହାନ୍ତି ରେ।
ତମ ବୟସରେ ଗଛ ପତ୍ର ବି ନାହିଁ, ଆଉ ଲୋକ ଆସିବେ କୁଆଡୁ?
ମୋ ବୟସର ସବୁ ତଳ ବ୍ୟାଚ ଲୋକ ଅଛନ୍ତି।
ତମ ତଳ କ୍ଲାସ ଲୋକେ।
ଆରେ ବାବୁ, ଏ ବୁଢା ଗୁଡାକୁ ଦେଖିଲେ ଭାରି ଦୁଃଖ ଲାଗୁଛି ରେ।
ଆଜ୍ଞା। କାହିଁକି?
ହେ ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ଭୂମିର ସୁସନ୍ତାନ ମାନେ, ଇଏ ବୁଢା ବାପ ଗୁଡାକୁ ଛାଡି ଆସୁଛ ବାବୁ ବୃଦ୍ଧାଶ୍ରମ ଦେଖି, କାଳେ ଆପଣ ମାନଙ୍କର ମୁଠାରୁ କମିଯିବ, କାଳେ ଭଲ ଜିନିଷ ଖାଉଥିବେ, କାଳେ ବୁଢାଟା ଦେଖିଲେ ଦେବାକୁ ପଡିବ। ଏ ସ୍ତ୍ରୀଟାକୁ ଆଣି ଘର ଭିତରେ ନୂଆ ନୂଆ କେତେ ଜିନିଷ ଦଉଛ ବାବୁ, କେତେ ଜିନିଷ କେତେ ଭଲ ଦଉଛ, ହେଲେ ବୁଢା ବାପା ମାଟା କାଳେ ଦେଖିଦେଲେ ଖାଇବାକୁ ଦବାକୁ ପଡିବ, ଭାରି କଷ୍ଟ ହଉଛି। ତେଣୁ ହେ ବାବୁ ମାନେ, ବଞ୍ଚି ଥାଉ ଥାଉ ଘର କଳି କାଳରୁ ବଞ୍ଚିବାକୁ ହେଲେ ହେ ଯୁବ ସମାଜ, ଆପଣ ମାନେ ଇଏ ବୁଢା ବାପା ଗୁଡାକୁ ଟିକେ ବାପା ନିଜ ପୁଅ ଝିଅ ଭଳି ଦେଖୁଥିବା ଦରକାର। ଆଜ୍ଞା, ଆପଣଙ୍କର ପୁଅଟିଏ ଦାନ୍ତ ନ ଉଠିବା ପୂର୍ବରୁ ତା ପାଇଁ ଯେତିକି ଖାଦ୍ୟ ଦରକାର, ଏ ବାପା ବୁଢାଟା ବୁଢା ହେଇଗଲା ପରେ ଟିକେ ସେତିକି ଖାଦ୍ୟ ଦରକାର। ହେ ଆର୍ଯ୍ୟାବରତ ସତ୍ୟ ସାଧି ସତ୍ୟ ସାଧି ସତ୍ୟ ଜ୍ଞାନୀ ଭୂମିକା ନାରୀ ମାତୃକା ନାରୀ ମାତୃ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ମାଲ ପଦାରେ ପକେଇ ଦବ ନା। ସିଏ ପରା ଆପଣଙ୍କର ଚଳନ୍ତି ଦେବତା। ବୁଢା ଶାଶୁ ଶ୍ୱଶୁରକୁ ସେବା କରୁଥିବା ଯାଏ ଆପଣଙ୍କର ସର୍ବଦା ଖୁସି ଲାଗି ରହିଥିବ ଲୋ ମା। ଆପଣ ଯାହା ଖାଇବେ ସେ ବୁଢାଟା ବୁଢୀଟା ମୁହଁରେ ଦଉଥିବେ ଦି ଦିଟା, ଆପଣଙ୍କ ପୁଅ ଝିଅ ଭାବି ଦିଟା ଦଉଥିବେ ଲୋ ମା, ଆପଣଙ୍କର ମଙ୍ଗଳ ହବ ଲୋ ମା, ଆପଣଙ୍କର ମଙ୍ଗଳ ହବ। ଆରେ ଲୁଗାପଟା ମୋର ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆରେ ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ ଧାର ଧାର ବାହାର ହୋଇଲା ବୁଢା। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା ଏ ବାପ ବା ବୁଝିବ କାହୁ? ଆରେ ଗରିବ ଜାଣଇ ଗରିବ ଗୁହାରି, ଗରିବ ଗୁହାରି ତାହାକେ ବୁଝିବ ସାହୁ। ଏ ଧନ ଧନ କହି ମା ଏ ଭଣ୍ଡେଇ ଦେଲୁ ଦଦରା ନାରେ ମା ପୋଷେଇ ଦେଲୁ। ଆହା ଧନ ଧନ।
ଇଏ ଡାକିଲା କରିବି ବୋଲି ଆଇଲି ରେ ପୁଅ।
ଆଲୋ ଯା, ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଓ। ଆରେ ବଳ ବୟସ ନଥିଲେ କଣ ହବ, ଏ ବୁଢା ମଣିଷ ଗୁଡାକ ପରା ପେଟ ଚାଖଣ୍ଡା ପାଇଁ ଖଟୁଛେ।
ଆଲୋ ଯା, ତୋର ପୁଅ ନାହାନ୍ତି କି?
ଓରେ। ଗାଁଟି ଯାକର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ଗୋଟିଏ।
ତୁ ଶଳାଣି କେତେ କେତେ ବୁଢ଼ାଣି ହେଇଥିବୁ ଆଉ।
ଆରେ କାହାକୁ କେତେ କହିବି ଆଉ, ସବୁ ତ ହେଲେ ପର ଆଉ।
ହେଲେ ଅଜା, ଯେହେତୁ ବୃଦ୍ଧ ବୟସରେ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ। ଆଚ୍ଛା। ହଁ, ମଲା ଗାଈର ଦାନ୍ତ ପଚାରୁଛି ଆଉ।
ଆଲୋ ଅଜା, କଣ ବୁଢା ହେଇଗଲେ କଣ ଗଛ ଛଡା ଛାଡ଼ିଦେବୁ?
ଓରେ। ନା, ତମ ଗଛରୁ ଭଣ୍ଡା ସବୁ ତୋଳିକି ଝୁଣେଇ ପକେଇବି ଖାଲି ଆଉ।
ତମର ପଇଡ଼ ନାହାନ୍ତି କି? ତୋ ପଇଡ଼ ଛାଡ଼ିଦେବେ ଆଉ।
ମୋ ଘାଟରେ ଘାଟିଆ କିଏ କିଏ?
କୁଆଡେ ଗଲ?
କିରେ କିରେ, ନାହିଁ ନାହିଁ କରୁଛି, ମୋ ପେଣ୍ଟ ନେଇ ପାରିବନି ବୋଲି ଆଉ। ମୋ ପେଟ ତ ବୋହି ପାରିବୁନି ଆଉ କିରେ ବୋହିବୁ?
ଅଦିନେ ଅଦିନେ ଆଉ।
ଆରେ ହେ କିଲୋ, ମୋ ଘାଟରେ କିଏ? କିଲୋ ଘାଟରେ ଘାଟିଆ ବୋଲି ଏ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ। କିରେ ତୋଡ଼ି ନ ପାରିବେ ମତେ, ଆରେ ତୋଡ଼ି ନ ପାରିବେ ମତେ, ଏ ଡବଲ ଘୋଡ଼ା କିଲୋ ଘାଟରେ। କିଲୋ ଦେଖ ଏକ ତୋର ନେବ ପଛେ ପାନି ଡୁବ ଗୋବ ପଛେ ପାନି। କିଲୋ ଜଳ ପଶି ନବ ମଧ୍ୟେ ଦେଖାଏ ଆଳା କିଲୋ କିଏ ଆସି ଦିଅ ଡାକ। କିଲୋ ଆର କୂଳେ କିଏ ଥାଇ କିଏ ଥାଇ ଡାକୁଛ ତରାଇ ତରାଇ, କିଲୋ ଗଲେ ଠୁକି ଦେବି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେବି। ଆଉ ଥାଇଲେ ବିନୟ ଧଡ଼ା ଆଉ ନଯିବ ଝାଡ଼ା କିଲୋ ଘାଟ କୂଳେ କିଏ ଆସି।
ଗୋପର ଗୋଇ କୃଷ୍ଣଙ୍କର ଜନ୍ମସ୍ଥାନ ଦେଖିବା ପାଇଁ ତାକୁ ତରାଇ ଚିର ଚିନ୍ମୟୀ ଗୋପର ଗୋଇ। କୃଷ୍ଣଙ୍କର ଜନ୍ମସ୍ଥାନ, କୃଷ୍ଣଙ୍କର ଜନ୍ମସ୍ଥାନ ଦେଖିବା ପାଇଁ ଚିର ଚିନ୍ମୟୀ ଗୋପର ଗୋଇ। କିଏ କହେ ବର୍ଷାଣାର ଭାନୁକ କୁମାରୀ, କିଏ କହେ ଯାବତର ଅଭିମନ୍ୟୁ ନାରୀ। ସଂସାର ନିମନ୍ତେ ରାଇ, ସଂସାର ନିମନ୍ତେ ରାଇ ବିକନ୍ତି ଦହି। ଚିର ଚିନ୍ମୟୀ ଗୋପର ଗୋଇ। ଲଖଣୀ ପଡ଼ାରୁ କମେଇରୁ କିଏ ଚିତ୍ତ ସାହିରୁ, କିଏ ଚିତ୍ତ ସାହିରୁ। ପଡ଼ାରୁ ସେନାରୁ ଆସିଛୁ ଜାପଟରୁ।
ଆରେ ହେଇ, କୁଆଡୁ କେତେ କେତେ ଆଜି ଚିରଚିରେ ମଇ ପୁଣି ଦାସୀ ଦହି ବିକିବା ପାଇଁ। ହଁ, ଦେଖିବା ତାହେଲେ ଇଏ ଗଉଡୁଣି ବେଶ ସବୁ ବେପାର।
ବେପାର ବେପାର
ହଉ, ଦେଖିବା ତାକୁ ବେପାର ଛୁପାର।
ଦେଖିବା।
ଆଉ ଗଉଡୁଣି ଯଦି ପାର ହବ, ମୋ ପେଣ୍ଟକୁ ଟିକେ ସମ୍ଭାଳି ଦବ। ଇଏ ମା, କେ ଇଏ ଖାଇବ ଖାଇବ ବୋଲି ହଉଛି, ତାକୁ ଦଉନୁ ଗଣ୍ଡା ତ ବେଣ୍ଟ ସଜ ନାହିଁ। ଆଉ ଗଉଡୁଣି ଯଦି ପାର ହବ, ଗଉଡୁଣି ଯଦି ପାର ହବ,
ଛାଡ଼ିଦେଲା ରେ।
ତୁମ ଦହି ଛେନା ଟିକେ ମତେ ଦେବ। ଗଉଡୁଣି ଆସିଛ ମୁଣ୍ଡରେ ହାଣ୍ଡି ସଜାଡ଼ି।
ଆଉ ଆମେ ଜାଣିଲେ ତ ଗୋପ ନାରୀ ମାନେ ଦେଖିବା ତାଙ୍କର ଦହି ଟେକିତା ଯାହା ଯାହା ଅଛି ଟିକେ ଭଲ ପଦ ଜଗନ୍ନାଥ ଦାସ ଭାଗବତରୁ ଆଗ ଆରମ୍ଭ କରିବା। କହିଲା ସେ ମକରନ୍ଦ ପାନ କରିରେ ଉଦ୍ଧବ ହେଳେ ତରିଲେ ବ୍ରଜ ନାରୀରେ ଉଦ୍ଧବ। ଆରେ ପୁଅ, ଚିରଚିନ୍ମୟୀ ଯିଏ ସତ୍ ଚିତ୍ ଆନନ୍ଦ ତିନିଟା ସ୍ଥାନ ଭିତରେ ଗୋଟିଏ ସ୍ଥାନ ହେଲେ ଚିରଚିନ୍ମୟୀ, ଚିର ଶବଦ। ତେଣୁ ସେଇଠାରୁ ହିଁ ଆରମ୍ଭ କରିବା। ଆଜ୍ଞା, ଚିତ ଚୋରା ସଜନୀରେ, ଚିତ ଚୋରା ସଜନୀରେ ଆଶ୍ରିତ କର ବ୍ରହ୍ମକୁ, ଚିତ ଚୋରା ସଜନୀରେ। ଖାଦ୍ୟ ବ୍ରହ୍ମମୂଳ, ଖାଦ୍ୟ ବ୍ରହ୍ମ, ଆହା ବନ୍ଦଇ ବ୍ରହ୍ମାଣ୍ଡ ତାକୁ ଚିତ ଚୋରା ସଜନୀରେ। ବ୍ରହ୍ମରୁ ବ୍ରହ୍ମାଣ୍ଡ ହେଲା, ବ୍ରହ୍ମ କ୍ଷୟ ଉପୁଜିଲା, ବ୍ରହ୍ମରୁ ବ୍ରହ୍ମାଣ୍ଡ ହେଲା। ଆହା ଜଳ ନାମ ବ୍ରହ୍ମ, ଜଳ ନାମ ବ୍ରହ୍ମ, ଭଜିଲେ ସିନା ସେ ତାକୁ ପ୍ରୀତ ଚୋରା ସଜନୀରେ। ଆରେ ପୁଅ ରହିଯା। ତେଣୁ ଆଜ୍ଞା ବ୍ରହ୍ମାଣ୍ଡ ମାଳମାଳ ହୋଇ ବ୍ରହ୍ମ ଜାଗରେ ପୂଜଇ। ତେଣୁ ବ୍ରହ୍ମ କହିଲେ ଆମର ସବୁ ଜାଗାରେ ବ୍ରହ୍ମ ଆଜ୍ଞା ରହିଛି। ତେଣୁ ଅନ୍ନ ବ୍ରହ୍ମ, ଖାଦ୍ୟ ବ୍ରହ୍ମ, ନାମ ବ୍ରହ୍ମ, ଜ୍ୟୋତିର୍ବ୍ରହ୍ମ, ଅନେକ ବ୍ରହ୍ମମୟ। କିନ୍ତୁ ମୋର କହିବା କଥା ହେଲା କିଲୋ ଏମିତିକା ବ୍ରହ୍ମ ମତେ ଆଣିଦେବ, ହାତରେ ତାକୁ ଧରିବି ଆଜ୍ଞା, ଆଖିରେ ଦେଖିବି, କାନରେ ଶ୍ରବିବି, ନାସାରେ ଆଘ୍ରାଣ ହେବି, ସ୍ୱାଦ କରି ଦେଲେ ହେବ ବ୍ରହ୍ମୁ ପାରି ଯେବେ ବ୍ରହ୍ମ ନାରୀ। ସାର୍, କଥାଟା ବୁଝିହେଲା ତ ଯେ ବ୍ରହ୍ମ ସବୁ ଜାଗାରେ ଅବସ୍ଥିତ। ତେଣୁ ଯଦି ଏ ବ୍ରହ୍ମମୟୀ, ଜ୍ୟୋତିର୍ମୟୀ, ଚିରଚିନ୍ମୟୀ, ତେଣୁ ମୋର କହିବା କଥା ହେଲା ଯଦି ବ୍ରହ୍ମ ତ ସବୁ ଜାଗାରେ, ଖାଦ୍ୟ, ଅନ୍ନ, ନାମ ସବୁ ଜାଗାରେ ରହିଛି। ନାମ ବ୍ରହ୍ମ ଯେମିତି ଗୋଟିଏ ହାତରେ ବଜା ଯାଉଛି, ତାକୁ ନାମ ପାଟିରେ ଧରାଯାଉଛି, କାନରେ ଶୁଣାଯାଉଛି, କିନ୍ତୁ ତାର ଆଘ୍ରାଣ ନାହିଁ। କିନ୍ତୁ ମୋର କହିବା କଥା, ସେ ଏମିତି ଗୋଟିଏ ବ୍ରହ୍ମ ମତେ ଯୋଉଟାକି ଦେଖେଇବେ କି ଦେବେ, ମୁଁ ହାତରେ ତାକୁ ଧରି ପାରୁଥିବି, ଆଖିରେ ଦେଖିପାରୁଥିବି, ଆଘ୍ରାଣ କରିପାରୁଥିବି, ଶ୍ରବଣ କରିପାରୁଥିବି ଏବଂ ତାକୁ ଖାଦ୍ୟ ରୂପେ ପାନ ବି ମଧ୍ୟ କରିପାରୁଥିବି।
ଆଜ୍ଞା ସାରେ, ବ୍ରହ୍ମ କହିଲେ ଅନ୍ନ ବ୍ରହ୍ମ, ଖାଦ୍ୟ ବ୍ରହ୍ମ ଛାଡ଼, ପାଟିରେ କୋଉ ବ୍ରହ୍ମକୁ କୁହାଯାଏ ଆଜ୍ଞା? ଗୀତ ଗୋବିନ୍ଦ ହେଲା ଆଜ୍ଞା ସଙ୍ଗୀତ ବ୍ରହ୍ମ, ଯୋଉଟା କି ଜଗନ୍ନାଥ ପୁରୀ ଧାମରେ ଜଗନ୍ନାଥ ଶୋଇଲା ବେଳେ ଗୀତ ଗୋବିନ୍ଦ ବୋଲାଯାଏ, ସେଟା ପାଟିରେ ଆଜ୍ଞା ଧରାଯାଏ। ସେଇଟା ହଉଛି କଣ ନା ହରିଶ୍ରୀତ କମଳାକୁ ଚମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜଗଦୀଶ ହରି। ଏ ହେଲା ସଙ୍ଗୀତ ବ୍ରହ୍ମ। ଶବ୍ଦ ବ୍ରହ୍ମ କାହାକୁ କହିବା? ଶବ୍ଦ ବ୍ରହ୍ମ କୁହାଯାଏ ଆଜ୍ଞା ଭାଗବତକୁ। ନାଦ ବ୍ରହ୍ମ, ନାଦ ବ୍ରହ୍ମ ହେଲା ଆଜ୍ଞା ମୃଦଙ୍ଗ। ଆଜ୍ଞା ତାଳିକି ତାଳି ମାର ଦେଖ, ନାଦ ଗୋଟେ ଆସିବ, ସେ ଆଜ୍ଞା ନାଦ ବ୍ରହ୍ମ। ତେଣୁ ବ୍ରହ୍ମ କେତେ ପ୍ରକାର?
ଶୟନେ ସପନେ ଅବା କିବା ଜାଗରଣେ ଅହନିର୍ଷି ବ୍ରହ୍ମଧର ତୁଣ୍ଡରେ ଯେ କ୍ଷଣେ। ଶୟନେ ସପନେ ଅବା କିବା ଜାଗରଣେ ଅହନିଶି ବ୍ରହ୍ମଧର ତୁଣ୍ଡରେ ଯେ କ୍ଷଣେ। ରୂପ ବ୍ରହ୍ମ ଦେଖ ଚକ୍ଷୁରେ ଅଛନ୍ତି ସେହି, କଳା ଡୋଳା ଶ୍ରୀକୃଷ୍ଣ ଯେ ଧଳା ରାଧା କହି। ଅରୂପ ବ୍ରହ୍ମଟି ନାସାରେ କରେ ବସତି, ଦକ୍ଷିଣ ପାଶେ ପୁରୁଷ ବାମରେ ପ୍ରକୃତି। ଶବ୍ଦ ବ୍ରହ୍ମ କର୍ଣ୍ଣରେ ଯେ ଜୀବ ଶୁଣେ ଶବଦ, ରସ ବ୍ରହ୍ମ ଜିହ୍ୱାରେ ଅଛି କର ହେ ଆସ୍ୱାଦ। ଆଜ୍ଞା, ଚାରି ବ୍ରହ୍ମ ରହିଲେ ନା ଶବ୍ଦ ବ୍ରହ୍ମ କର୍ଣ୍ଣରେ ଏବଂ ରସ ବ୍ରହ୍ମ ଅଛି ଜିହ୍ୱାରେ, ତାକୁ ଜୀବ ଆସ୍ୱାଦ କରେ। କେମିତି ଆସ୍ୱାଦ କରେ ସେ କଥା ଅଲଗା। ରୂପ ବ୍ରହ୍ମ ଚକ୍ଷୁରେ ଏବଂ ଅରୂପ ବ୍ରହ୍ମ ହେଲା ନାସାରେ। ଏ ବ୍ରହ୍ମକୁ ଛାଡି ସଙ୍ଗୀତ ବ୍ରହ୍ମ ସଦା ସର୍ବଦା ସଙ୍ଗୀତ ବ୍ରହ୍ମ ଉଚ୍ଚାରଣ କରାଯାଏ, ଯାହାକୁ କୁହାଯାଏ ଗୀତ ଗୋବିନ୍ଦ। ଭାଗବତ ହେଲା ଶବ୍ଦ ବ୍ରହ୍ମ, ମୃଦଙ୍ଗ ହେଲା ନାଦ ବ୍ରହ୍ମ। ଏ ବ୍ରହ୍ମକୁ ନିଜ ହାତରେ ଧରିପାରିବ। କେମିତି ଧରିପାରିବ? ଅଭିରାମ ପରମହଂସ କହିଲେ କିରେ ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। କିରେ ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ଅର୍ଚ୍ଚନା କରିଲେ ଯଦି ନଥାଏ ମନ, ମନ ଯଦି ଅଛି ଭାଇରେ ଯଦି ନାହିଁ ଚୈତନ୍ୟ। ଆଜ୍ଞା, ଆକୁ ମନ ଦରକାର, ମନ ଖାଲି ହବନି, ମନ ଥିଲେ ଚୈତନ୍ୟ ଥିବା ଦରକାର। ଯାହାର ଚୈତନ୍ୟ ଚେତା ନାହିଁ ସେ ବ୍ରହ୍ମକୁ ଧରି ପାରିବନି। ଯାହାର ଚେତା ଚୈତନ୍ୟ ଅଛି ତାକୁ ଏ ବ୍ରହ୍ମକୁ ଧରିବ। କିରେ ନାମ ବ୍ରହ୍ମ ସିନା ଉର୍ଦ୍ଧ୍ୱରେ ରହିଛି, ସଙ୍ଗୀତ ବ୍ରହ୍ମ ତୁଣ୍ଡରେ। କିରେ ନାମ ବ୍ରହ୍ମ ସିନା ଉର୍ଦ୍ଧ୍ୱରେ ରହିଛି, ସଙ୍ଗୀତ ବ୍ରହ୍ମ ତୁଣ୍ଡରେ। ଶବ୍ଦ ବ୍ରହ୍ମ ସିନା ଭାଗବତ ଶୁଣେ, ରହିଅଛି ସେ କର୍ଣ୍ଣରେ ରସ ବ୍ରହ୍ମ। ଆସ୍ୱାଦନା ତୁଣ୍ଡେ ଧର ରସ ବ୍ରହ୍ମ କର।
ଆରେ ପୁଅ, କିରେ ନାମ ବ୍ରହ୍ମ ଯାଇଥିଲା, ପୁଣି ନାମ ବ୍ରହ୍ମ ହେଲା। ଆରେ ସଙ୍ଗୀତ ବ୍ରହ୍ମଟା ନାମ ବ୍ରହ୍ମ ଠାରୁ କେତେ ଦୂର କିରେ? ଆରେ ସଙ୍ଗୀତଟା କୋଉଠି ଧରାଯାଏ?
କୋଉଠି ଧରାଯାଏ?
ଚିହ୍ନାଗ୍ରମେ ଜନହ କଣ୍ଠେ ସୁଧା ବସତି।
ହଁ।
ତେଣୁ କଣ୍ଠରେ ନାମ ବ୍ରହ୍ମଟାକୁ ଗାନ କରାଯାଏ, ତାକୁ ସଙ୍ଗୀତ କରାଯାଏ।
ଆଚ୍ଛା।
ନାମ ବ୍ରହ୍ମ ଅର୍ଥ ସଙ୍ଗୀତ ବ୍ରହ୍ମ ସମାନ।
ସମାନ।
ନାମଟା କେମିତି ଧରାଯାଏ ନା ହରେ କୃଷ୍ଣ ହରେ କୃଷ୍ଣ ଏ କୃଷ୍ଣ କୃଷ୍ଣ ହରେ ହରେ।
କେମିତି?
ଏଟା ହେଲା କଣ ସଙ୍ଗୀତ? ୟା ସହିତ ତାଳ ପଡିଲା, ତାଳି ହାତରେ ବାଜିଲା,
ଆଉ ତିନି ବାଜିବନି।
କାନ ଶ୍ରବଣ କଲା, କିନ୍ତୁ ନାସା କଣ ପାଇଲା? ଆଖି ଦେଖିପାରିଲା? ଖାଲି ଅନୁଭବ କଲା। ତେଣୁ କଥାଟା ଥିଲା ମୋର କୋଉଠି, ଇଏ ସବୁ ତ ଯାଇଛି ଥିଲା, ମତେ ଏମିତିକା ବ୍ରହ୍ମ ଦବ। କହିଲା ତୁ ଯେବେ କହବେ ଭାବୁ ଏ ଘର ସଂସାରୁ ତରିବୁ। ଇଏ ସେଇଥିପାଇଁ ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ବ୍ରହ୍ମ ଯେ କହି ଯେ ଥିଲା, ଏବେ ନିଜେ ଦ୍ୱିଭାଗ ହୋଇଲା। ତେଣୁ ଶୂନ୍ୟ ଯେ ମହାଶୂନ୍ୟ ଥିଲା, ଶୂନ୍ୟରୁ ଦ୍ୱିଖଣ୍ଡ ହେଲା, ଏ ବ୍ରହ୍ମ ହେଲା 1 2 3 4 5। ଇଏ ଯେତେ ବ୍ରହ୍ମ ସବୁ ଲମ୍ବେଇ ଦେଲେ, କିନ୍ତୁ ମୋର ସେଥିରେ ଆପତ୍ତି ନାହିଁ। କିନ୍ତୁ ମୋର କଥାଟା ଅଛି ଯେ ତମେ ଯଦି ବ୍ରହ୍ମମୟୀ ଆଦର୍ଶ ଚିରଚିହ୍ନମୟୀ, ତେଣୁ ମତେ କଣ ଜିନିଷଟା ଦବ? ମୋର ସେଇ ଜିନିଷଟା ଦରକାର। କହିଲେ ଆଲୋ ପ୍ରିୟ ସହି ଏମିତିକା ବ୍ରହ୍ମ ଦେବ ଥୋଇ ଆଲୋ ବ୍ରହ୍ମମୟୀ। ଆଉର ମଧୁର ଜ୍ୟୋତି ଜ୍ୱାଳା ଚାରି ଜ୍ୟୋତି ବ୍ରହ୍ମମାଳା। ବ୍ରହ୍ମମାଳା ହୋଇ ଗଳା ଏଥିକି ମରଣ ଚଳା। ଦେଖିବି ନୟନେ ତାକୁ, ଆହା ଦେଖିବି ନୟନେ ତାକୁ, ଦେବ କହି ଆଲୋ ବ୍ରହ୍ମମୟୀ। ତେଣୁ କେଉଁ ବ୍ରହ୍ମ ମୋର ଦରକାର? କିଲୋ ଯେଉଁ ବ୍ରହ୍ମ ମତେ ହାତରେ ଧରିବି, ଆଖିରେ ତାକୁ ଦେଖିବି, ଇଏ କାନରେ ଶୁଣିବି, ନାକରେ ଆଘ୍ରାଣି, ଇଏ ପାଟି ସ୍ୱାଦ ସିନା ନେବି, ଏକ ହେବ ଏକ ବ୍ରହ୍ମ ବୁଝାଇବ ତେବେ ପାର ହେବ। ଆଜ୍ଞା ମୋର କହିବା କଥାଟା ହେଲା ଯେ ଇଏ ସବୁ ବ୍ରହ୍ମାଣ୍ଡ ମାଳମାଳ ହୋଇ ଯେତେକ ହଉଛି ଆମର ଚାରିଟା ଚାରି ଜ୍ୟୋତିଷୀ ଜ୍ୟୋତି ବି ମଧ୍ୟ ବ୍ରହ୍ମ କୁହାଯାଏ। ଇଏ ହେଲା ଶ୍ରବଣ ଶବ୍ଦ ଧ୍ୱନି, ଇଏ ହେଲା ଶବ୍ଦ ବ୍ରହ୍ମ। ନାସାରେ ଆଘ୍ରାଣ ରହିଲେ ସେ ବ୍ରହ୍ମ, କିନ୍ତୁ ଇଏ ନାମ ବ୍ରହ୍ମ। ଇଏ ଚକ୍ଷୁରେ ରାଧାକୃଷ୍ଣ ମଧ୍ୟ ବ୍ରହ୍ମ ରହିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ବା କୃଷ୍ଣ ରାଧାକୃଷ୍ଣ ବି ରହିତେ ଜୀବ ପରମ। ତେଣୁ ଏ ବ୍ରହ୍ମ ମୋର ଦରକାର ନାହିଁ। ଏମିତିକା ବ୍ରହ୍ମ ଦେବ ତାକୁ ହାତରେ ଧରିବି, ଆଖିରେ ଦେଖିବି, କାନରେ ଶୁଣି ପାରୁଥିବି, ଆଘ୍ରାଣ କରିପାରୁଥିବି, ପାଟିରେ ତାକୁ ଚାଖିକିରି ସ୍ୱାଦ ନେଇ ପାରୁଥିବି। ମତେ ସେଇ ପ୍ରକାର ବ୍ରହ୍ମଟାକୁ ଦର୍ଶନ ଦେଖାଅ ବା ଦିଅ।
ଆଜ୍ଞା, ଆମର ସନ୍ଥ ଭୀମ ଭୋଇ ମହିମା ଧର୍ମର ପ୍ରବକ୍ତା ଏବଂ ଦିବ୍ୟ ଦ୍ରଷ୍ଟା ଭୀମ ଭୋଇ କହିଲେ କିରେ ଏକ ବ୍ରହ୍ମ, ଏକ ବ୍ରହ୍ମ ଏକ ରୂପ, ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ବାପ। ଆଉ ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ବାପ।
ଯିଏ ରୂପ ବ୍ରହ୍ମ ସିଏ ଆଜ୍ଞା ଏକ। ସେଇଥିପାଇଁ ଆମର ଗୁରୁ ନାନକ କହିଥିଲେ, ସେ ଈଶ୍ୱର ଆଲ୍ଲା ଯୀଶୁ ସେହି ସେ ଗୁରୁ ନାନକ, କିରେ କରୁ ଅନେକ ଦେଖ ନା ତାର ଜଗନ୍ନାଥ। ଏ କରୁ ଅନେକ ଦେଖ ନା ତାର ଜଗନ୍ନାଥ। ସେ ଈଶ୍ୱର ଆଲ୍ଲା ଯୀଶୁ ସେ ଈଶ୍ୱର ଆଲ୍ଲା ଯୀଶୁ ସେହି ସେ ଗୁରୁ ନାନକ, ଏକରୁ ଅନେକ ଦେଖ ନା ତାର ଜଗନ୍ନାଥ। ଏକରୁ ଅନେକ ଦେଖ ନା ତାର ଜଗନ୍ନାଥ। ମୋର ଦେହ ବହି କିଏ ଧରିବ ତାକୁ ଯେ ଯିଏ, ମୋର ଦେହ ବହି କିଏ ଧରିବ ତାଙ୍କୁ ଯେ ଯିଏ। ସବୁଠାରେ ଖେଳୁଛନ୍ତି, ସବୁଠାରେ ଖେଳୁଛନ୍ତି, ସାମର୍ଥ୍ୟ ନୁହେଁ। ଏକରୁ ଅନେକ ଦେଖ ନା ତାର ଜଗନ୍ନାଥ। ଏକରୁ ଅନେକ ଦେଖ ନା ତାର ଜଗନ୍ନାଥ। ଆଜ୍ଞା ଶ୍ରବଣରେ ସିନା ଶବ୍ଦ ବ୍ରହ୍ମ ଶୁଣେ, ହସ୍ତରେ ସେ ନାଦ ବ୍ରହ୍ମ। ଆଜ୍ଞା ଶ୍ରବଣରେ ସିନା ଶବ୍ଦ ବ୍ରହ୍ମ ଶୁଣେ, ହସ୍ତରେ ସେ ନାଦ ବ୍ରହ୍ମ। ଆଜ୍ଞା ଚକ୍ଷୁରେ ସେ ରୂପ ବ୍ରହ୍ମ ଦେଖୁଥାଏ, ନାସାରେ ଅରୂପ ବ୍ରହ୍ମ ଏକା ଜଣେ ସିଏ। ଏ ରୂପ ତାର ବଦଳାଏ, ଏକା ଜଣେ ସିଏ।
ଆରେ ପୁଅ,
ଆଜ୍ଞା ମାରେ ଠିକ ଅଛି।
ଆଜ୍ଞା
କେଉଟ ନଦୀରେ ଡଙ୍ଗା ଧରି ଦିନ ସାରା ଜାଲ ପକଉଥିବେ, ମାଛ ଗୋଟେ ପଡୁନଥିବ। ଡଙ୍ଗାଟା କୂଳରେ ଲାଗିଲା ପରେ ଯଦି ଗ୍ରାହକ ଦେଖିବେ, ଦୁନିଆ କଥା ବାହାରିବ।
ଆଉ ଟିକେ ଫୁଲେଇ ହେଇଯିବେ।
ମା, ଆମକୁ ପାର ହବାର ଅଛି, ପାର ହବାକୁ ପଡିବ।
ଆଜ୍ଞା।
ଦିପଦ କଳି ଦେଖିବେ।
ନାଇଁ, ବେଣ୍ଟ ଧଇଲେ ପାର କରିବେ ଆଜି।
ଏ ବଉଳ,
ଆଲୋ।
କେତେ ବେଳୁ ଅପେକ୍ଷା କରିକି ରହିଛୁ ଏ ବୁଢାକୁ ପାରି କରିଦେଲେ ମଥୁରା ହାଟକୁ ଦହି ବିକି ନେବା ପାଇଁ।
ହଁ।
ବୁଢା କୋଉଟା ବେଣ୍ଟ ହଜେଇ ଦେଇକି ଏଇଟା ଚାମୁଡି ହଉଛୁ ନୁହେଁ?
ନାଇଁ ଦେବି କାଲି।
ପେଟ ଧଇଲେ ଭାଙ୍ଗି ଦବା ଗୋ ମା।
ବେଣ୍ଟ ସାଇଜ କର ବୁଢା ଟିକେ।
ତମ ଘରେ କାଙ୍କ ଅଛି, ଆଉ ଖଣ୍ଡେ ନବ ବଗୁଲ ଯିବ।
କେଉଟ ବୁଢା।
କହିଲା ଯଦି ଚୁର ଚକର କରି ପିଟି ଦବ ହଡ଼ା, ତା ଛଡା ପେଟ ବି ଯଦି ଆଡେ ତିରିଯିବ ବୋଲେ ବଡ ଅଡୁଆ ହେଇଯିବ। ହଉ ଛାଡେ। ଆରେ ପୁଅ କହିଲା ମୋର ମାଛ କାତି ଛଡେଇବ, ମୋର କାତି କୋଉଠି ଅଛି କି? ତୁମ ମଣିଷଟା ମାଛ ନୁହେଁ? ନାଇଁ, ଅଛି କାତି ଗୋଟିଏ ଜାଗାରେ, ହେଇଥିରୁ ସବୁ ଛଡେଇବ ଗୋଟିଏ ଗୋଟିଏ। କିଲୋ ଘଇତା ତୁମର
ବୁଢାକୁ ଧରି ଆଣେ, ଧରି ଆଣେ ବୁଢାକୁ। ଛାଡୁ,
କୋଉ ଆଡୁ ଧରିବ?
ଛାଡ଼, ଛାଡ଼, ଛାଡ଼।
ଆଗ ଆଡୁ ଧରିବ ନା ପଛ ଆଡୁ ଧରିବ? ଜାଲ ପକେଇ ଦେଇକିରି ସବୁରାକ ମାଛ ଭଳିଆ ବିଦାରେ ନେବି ଆଜି। ହେଁ, ଦେଖିଲ ହେଇଠି ଯେମିତି କୋଉଟା ବାଟରେ ପଡିଆ ହଉଛି ହେଇକି ରହିଛି।
ରେଡି ନେଲେ।
ଏଟା ତ ଯେମିତି ଆମ୍ବ ଗଛ ମୂଳରେ କୋଉଠି ରସି ଲଗେଇଦେଲା କି ଫାଶରେ। ଘଇତା ତୁମର ଶାଳିଆଲ କୁଣ୍ଡା ଖିଆ ବଳଦ,
ତମେ କେମିତି ଜାଣିଲ ଯେ ବଳଦ ବୋଲି? ବେଶ କରିଥିଲ କି?
କୁଣ୍ଡା ଖିଆ ବଳଦ।
ଏ ମହୁରି ଗାଈଟା।
କିଲୋ ତଡ଼ି ତଡ଼ି ବୁଢା ନାଦିବ ଲୋ ମୁତିବ ଗଦ ଗଦ।
ଧନ୍ୟବାଦ। ବିଶ୍ରାମ ନିଅନ୍ତୁ, ଆସନ୍ତୁ ଜୋରାଗାଡ଼ିଆ ସଖୀ ଆସନ୍ତୁ।
ଜୋରା ଗାଡିଆ ସଖୀ। ହଉ।